ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତ କଚେରୀ ପଡ଼ିଆଠାରେ ସଞ୍ଜୀବ ଜେନା ଙ୍କ ନେତୃତ୍ବରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଦେବେନ୍ଦ୍ର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାକ୍ତନ ବିଜୁ ଜନତା ଦଳ ବ୍ଲକ ସଭାପତି ଶେଖ୍ ସାଫିକୁଦ୍ଦିନ ସ୍ୱାଗତ ଭାଷଣ ଦେଇଥିଲେ। ବରୀରେ ବିଜୁ ଜନତା ଦଳର କର୍ମୀମାନେ ଅଲୋଡ଼ା ହୋଇପଡ଼ିଛନ୍ତି। ପୁରୁଣା ବିଜେଡି କର୍ମୀମାନଙ୍କୁ ଏକତ୍ରିତ କରି ବରୀ ବିଜେଡିକୁ ମଜବୁତ କରିବା ଆମର ଲକ୍ଷ୍ୟ ବୋଲି ଶେଖ୍ ସଫିକୁଦ୍ଦିନ କହିଥିଲେ। ପ୍ରଗତିଶୀଳ ବରୀ ଗଠନ କ୍ଷେତ୍ରରେ ଆମେ ସମସ୍ତେ ମିଶି ଉଦ୍ୟମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର ହେବା ସହିତ ବରୀର ବିକାଶ ସମ୍ଭବ ହୋଇପାରିବ ବୋଲି ଯୁବ ନେତା ସଞ୍ଜୀବ ଜେନା କହିଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ଯେଉଁ ଅବହେଳିତ ବିଜୁ ଜନତା ଦଳର ସବୁ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ଏ ସଭାର ଉଦ୍ଦେଶ୍ୟ।
ଆଗାମୀ ନିର୍ବାଚନ ପାଖେଇ ଆସିଲାଣି।
ନା, ନିର୍ବାଚନ ତ ଗୋଟେ ରାଜନୈତିକ ଇଏ, ନିର୍ବାଚନ ତ ଗୋଟେ ଗଣତନ୍ତ୍ର ପ୍ରୋସେସ୍। ନିର୍ବାଚନ ଆସିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆମେ ସମସ୍ତେ ବିଜୁ ଜନତା ଦଳ କର୍ମୀ, ଅବହେଳିତ କର୍ମୀକୁ ଏକଜୁଟ କରିବା ପାଇଁ ଆଜି ଏ ସଭା ହେଇଛି।
ଆଜି ଏ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳର ଯେଉଁ ଅବହେଳିତ କର୍ମୀମାନଙ୍କୁ ଏକଜୁଟ କରିବା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଆର ଲକ୍ଷ୍ୟ ଥିଲା।
ଦେଖିବେ, ଏ ଯୋଉ ବରୀରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ବରୀବାସୀ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଆପଣମାନେ ତ ବିଶେଷ କରି ଜାଣିଥିବେ, ଆମର ଏ କାର୍ଯ୍ୟକ୍ରମ ଗୋଟେ ବର୍ଷ ହେଲା ଚାଲିଛି। ଆମେ ସାଧାରଣ ଲୋକଙ୍କ ପାଖରେ କେମିତି ବିଜୁ ଜନତା ଦଳକୁ ନେଇକି ପହଞ୍ଚେଇବୁ, ସେଇଟା ହେଉଛି ଆମର ଲକ୍ଷ୍ୟ।
ଦେଖିବେ, ଆଗକୁ ନିର୍ବାଚନ ଅଛି, ବରୀବାସୀ ଜନତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଜନତାଙ୍କ ପାଇଁ ବାର୍ତ୍ତା ରଖିବୁ, ଜଣେ ଭଲ ଲୋକ ଦେଖିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ। ଆମର ଯାଜପୁରର ଯେଉଁ ଅଛନ୍ତି ସାଙ୍ଗଠନିକ ଦାୟିତ୍ୱରେ ବାବୁଙ୍କୁ ମଧ୍ୟ ଅନୁରୋଧ କରିବୁ, ଜଣେ ଭଲ ଲୋକ ଦେଖି ପ୍ରାର୍ଥୀ କଲେ ବରୀ ଲୋକ ଭଲରେ ରହିବେ ବୋଲି ସେ ଆଶା ରଖିବୁ।
ତେବେ ଏହି ଅବସରରେ ସଭା ଶେଷରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ନାଚ ଗୀତରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।